ଟାଇମ୍ ହେଇଗଲାଣି, କିନ୍ତୁ ଆମେ ସବୁ ଚାହିଁଛୁ, କାହିଁକି ନା ଆମର ଠାକୁର ଆସିବେ, ଯେଉଁ ହୋଲି ଠାକୁର ଆସିଗଲାଣି। 12ଟା ହେଇଗଲାଣି ନା? 12ଟା ବାଜିଗଲାଣି, 12ଟା ପାର ହେଇଗଲାଣି, 12ଟା 15। ତାହେଲେ ଏଇଟା ସକାଳ ହେଇଗଲାଣି, ତାହେଲେ ଗୁଡ଼୍ ମର୍ଣ୍ଣିଂ ବି କହିଲେ ଚଳିବ। ଆଉ ଆମେ ୱେଟ୍ କରିଛୁ। ଦେଖନ୍ତୁ, ଆମର ସବୁ ଯେଉଁ ହେଇ ଆମ ଝିଅ ହାଇ ସେଠି ଚାହିଁଛି, ଯାହା ଏଠି ଫଳ କାଟୁଛି, ଆଉ ସାନ ବସିକି ହାଇ ତାର ମୋବାଇଲ ଦେଖୁଛି। ତାକୁ ନିଦ ଆସିଗଲାଣି, ତା ଛୁଆ କାନ୍ଦିଲାଣି, ଆଉ ଇଏ ତାର ଫଳ କାଟୁଛି। ସାନ ହାଇ ଅନେଇଛି, ସେ ରାତି ସାରା ଶୁନି, ଖାଲି କହୁଛି ମୋତେ ମଶା ଖାଉଛି, ସେ ଚାହିଁବ ବୋଲି। ଆଉ ମୁଁ ବି ଚାହିଁଛି, କାହିଁକିନା ମୁଁ ପୂଜା କରିବି। ଆଉ ଶାଶୁ ମା ବି ଏଇ ଶୋଇଛି ପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ଏତେ କଥା କହିବାର ଅର୍ଥ ହେଉଛି, ଏବେ ଠାକୁର ଆସିବେ ଆମର, ଆଉ ସେଟା ପାଲିଙ୍କିର ଠାକୁର ଆସନ୍ତି, ମାନେ ରାଧାକୃଷ୍ଣ ଠାକୁର। ତ ଏବେ ତାଙ୍କୁ ପୂଜା ହେବ, ତାପରେ ମାନେ ହୋଲି କରାହେବ। ସମସ୍ତେ ଯେଉଁମାନେ ନେଇକି ଆସିବେ, ତାଙ୍କୁ ଆମେ ହୋଲି କରିବୁ ଟିକେ, ଆଉ ସେମାନେ ଭୋଗ ଖାଇବେ ବି, ଭୋଗ ଖାଇବେ, ମିଠା ଖାଇବେ, ଆଉ ଠାକୁରଙ୍କୁ ପୂଜା କରାଯିବ। ସେଥିପାଇଁ ଆମେ ଏତେ ପର୍ଯ୍ୟନ୍ତ ଚାହିଁଛୁ। ଆଉ ଠାକୁର ଆସିଲେ ମୁଁ ଆପଣଙ୍କୁ ଦେଖେଇବି କେମିତି ପୂଜା ହେଉଛି। ଆଉ ମୁଁ ଅଧିକାଂଶ ବେଳେ ହୋଲି ବେଳକୁ ହିଁ ଥାଏ ଆଉ ଠାକୁରଙ୍କୁ ପୂଜା କରେ। ତ ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଆଉ ପ୍ରତ୍ୟେକ ଗାଁରେ କିଛି ନା କିଛି ଟିକେ ଟିକେ ଅଲଗା ଜିନିଷ ଥାଏ, ଆପଣଙ୍କ ଗାଁରେ ବି ଥାଇପାରେ ଏମିତି, ମୁଁ ତ ଜାଣିନି। କିନ୍ତୁ ଆକ୍ଚୁଆଲି ଶାଶୁଘର ଲୋକ କୁହନ୍ତି, ମାନେ ଏତେ ପସନ୍ଦ କରନ୍ତିନି ଜଣେ ଜଣେ, କିନ୍ତୁ ଆମ ଘର କାହିଁକି ପସନ୍ଦ ନା, ମୁଁ ଜାଣିନଥିଲି ଏମିତି ଗାଁରେ ବି ଏତେ ପ୍ରକାର ଜିନିଷ ଅଛି ବୋଲି, ମୁଁ କେବେ ବି ଜାଣିନଥିଲି। ତ ଏଠି ଆସିକି ମୁଁ ମାନେ ଏସବୁ ଜିନିଷ ନୂଆ ମୋ ପାଇଁ, ମୁଁ ଜାଣିନଥିଲି ଏମିତି ପାଲିଙ୍କିରେ ନିଆଯାଏ କି ଠାକୁର। ମୁଁ ଦେଖେଇବି ଆଜି କେମିତି ଆସୁଛନ୍ତି ଆଉ କେମିତି ପୂଜା ହେଉଛି। ତ ଆଉ ବେଶୀ ବକ୍ ବକ୍ ନ କରିକି, ସମସ୍ତଙ୍କର ନାଇଟ୍ ହେଲାଣି, ମୋର ବି ନାଇଟ୍ ହେଇଯିବ ଏବେ, ନାଇଟ୍ ଆମର ମର୍ଣ୍ଣିଂ ହେଇଗଲାଣି। ତ ଏବେ ଦେଖେଇବି ଠାକୁର ପୂଜା କେମିତି ହେଉଛି ସେଠି। ଆଉ ଆପଣ ଏଟାକୁ 2 ଦିନ ପରେ ବୋଧହୁଏ ଦେଖିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଆସିଲେ ଠାକୁର, ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଫଳ କଟା ହେଇଛି, ଫଳ ସବୁ କାଟିକି ହାଇ ବସିଛି। ଡୋଳ ଆସିଲାଣି କି? ଆସିନି। ତୋତେ ଆସିଲାଣି? ତୋତେ ବିଲକୁଲ ବି ଆସିନଥିବ, ତୋତେ ମଶା ଖାଉଛୁ ନା। ଆଉ ଏଠି ଚୁଡ଼ା ଭଜା, ଆଉ ଏଇ ଭୋଗରେ ଗୋଳାଯିବ। ଆଉ ଏଠି ଆମର ଏଇ ପୂଜା ଥାଳି ସବୁ ସଜା ହେଇଛି, ପୂଜା ହେବେ ଠାକୁର।
ରସଗୋଲା ଆଣିବୁ। ପେଟ ଅଛି, ରସଗୋଲା ପ୍ୟାକେଟ୍ ଆଣ।
କଦଳୀ, ଲେମ୍ବୁ, ଅରେଞ୍ଜ, ଆଉ ଏଇଟା ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା, ଚଳିବ। ତାପରେ ମିଠା, ଚେରି, ବୁନ୍ଦିଆ ମିଠେଇ, ଆଉ କ'ଣ ଦେଇଛୁ? ରସଗୋଲା। ଏବେ ରାତି 12:30 ପାର ହେଇଗଲାଣି, ଆଉ ଆମେ ଦେଖନ୍ତୁ ପୁଣି ଡ୍ରେସ୍ ମାନେ ଶାଢ଼ୀ ପିନ୍ଧି ସାରିଲୁଣି ପୁରା, କାହିଁକିନା ଏଇଟା ଧୁଆ ଶାଢ଼ୀ, ମାନେ ପଖଳା ଶାଢ଼ୀ, ମାନେ ଏଥିରେ ଖିଆଖୁଇ ହେଇନାହିଁ, ଆଉ ପିନ୍ଧି ସାରିଲୁଣି। ଏଥିପାଇଁ ଆମେ ପୂଜା କରିବୁ। ତ ଆମେ ତିନି ଜଣ ଏମିତି ପୁରା ରେଡ଼ି ହେଇଗଲୁଣି ପୂଜା କରିବା ପାଇଁ। ଆଉ ଠାକୁର ବି ପାଖାପାଖି ପହଞ୍ଚିଗଲେଣି, ଆମର ଘର ପାଖାପାଖି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଭାଇ ଚାହିଁକି ଶୋଇଛି। ବାବା କିଛି କହିଲେ? ବାବା ଫୋନ୍ ମାର ତ। ବୁଝିଲେ ନା ଭାଇ? ଡାକିବୁ ଯା।
ଏଇଠି ଘଣ୍ଟେ ପୂଜା ହବ। ଗୋଟେ ଥାଳିରେ ଉଷୁନା ଚାଉଳ, ଆଳୁ ଗୋଟେ, ବାଇଗଣ ଗୋଟେ ଦିଅ। ଗୋବିନ୍ଦ।
ଜୟ କହ୍ନୈୟାଲାଲ କି ଜୟ।
ପୁରା ଅଇଁଠା ହେଇଗଲା।
ହଁ, ଅଭିର।
ଏଇ।
ବାପି, ଏପଟକୁ ଆସ ଟିକେ, ଦେଖ ଖାଲି।
ଚାଉଳ ଟିକେ, ଫୁଲ ଟିକେ ପକେଇଦେ।
ମୁଁ ଗୋଟେ ଶଙ୍ଖ ଫୁଙ୍କାଇ ରୁହ। ହାଇ ଫ୍ରେଣ୍ଡସ୍, ହ୍ୟାପି ହୋଲି ସମସ୍ତଙ୍କୁ। ତ ଆମର ଷ୍ଟାର୍ଟ ହେଇଗଲାଣି ହୋଲି ଖେଳ, ଆଉ ଆମେ ଖାଇ ଖୁଆଇକି ଏବେ ରେଡ଼ି ହେଇଛୁ ହୋଲି ଖେଳିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ। ହାଇ କୁହନ୍ତି, ଦିଅ ଦିଅ ଖେଳ। ତ ଫ୍ରେଣ୍ଡସ୍, ଆମେ ଯାହା ଯାହା ଖେଳିଲୁ ହୋଲି, କାରଣ ଆମେ ବାହାରକୁ ହିଁ ବାହାରିନୁ। ଆଉ ଆମେ ଦେଖନ୍ତୁ ହେଇ ହୋଲି ହେଇଛେ, ଆଉ ଏମାନେ ସବୁ ଦେଖନ୍ତୁ ଏଇ ବସିଛନ୍ତି।
Happy Holi! Happy Holi! ଛୁଆ କାଇଁ? ପାଗଲି ବୁଢ଼ୀ ଥକିଗଲେଣି ଆମେ ନିଜେ ନିଜେ ଖେଳି ଖେଳିକି। ହଁ, ହୁଁ, ଏଟା କିସ ଲଙ୍କା ବଟାର ଗନ୍ଧଉଛୁ ବେ?
ଏଇଟା ପରା।
ମୁଁ ଯେଉଁ କହିନଥିଲି ଯାହାକୁ ସାଦ ଦେବି ମୋ ଯାଆକୁ ବୋଲି, କିନ୍ତୁ ମୁଁ ସେଦିନ ତ ସନ୍ଧ୍ୟାବେଳେ ତାକୁ ସବୁ ରୋଗ ଦେଇଦେଲି ଖାଇବାକୁ ଆଣିକି। ତା ପରଦିନ ବିରିୟାନୀ କରୁଛି, ତାର ପିଲା ହେଲା, ନେଇଗଲେ ତାକୁ। ତ ଏବେ ସିଏ ଆସୁଛି, ହେଇ ମୁଁ ଦେଖାଉଛି, ମାନେ କାଲି ପିଲା ହେଇଛି, ତ ଏବେ ସେମାନେ ଆସୁଛନ୍ତି। ହେଇ ଗାଡ଼ି ଏବେ ଅଟକିଲା, ପିଲାକୁ ଦେଖେଇବି। ହେଇ ଗାଡ଼ି ଅଟକିଛି, ଦେଖୁଥିଲୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ପିଲା ଗଲା ହେଇ ଏବେ। ତ ତାର ପୁଅ ହେଇଛି। ତ ତାର ଦୁଇଟା ଝିଅ ଅଲରେଡ଼ି ଥିଲେ, ତ ପୁଅ ହେଇଛି, ବହୁତ ବି ଖୁସି ସେମାନେ। ଝିଅ ହେଲେ ବି ଖୁସି, କିନ୍ତୁ ତାର ଅଲରେଡ଼ି ଦୁଇଟା ଥିଲେ, ତ ପୁଅ ଝିଅ ହେଇଗଲେ। ଆଉ ହେଇ ଯା ଯାଉ, ହ୍ୟାପି ହୋଲି। ହେଇ ଯା ଯାଉଛି, ହଉ ଯା। ତ ଫ୍ରେଣ୍ଡସ୍, ହ୍ୟାପି ହୋଲି। ଆଉ ତ ଏବେ ରହିଲି, ବାଏ ବାଏ, ଟେକ୍ କେୟାର। ସମସ୍ତେ ଦେଖିକି ଖେଳିବେ। ଆଉ ଆମର ଖେଳ ଶେଷ ହେଇଯାଇଛି, ତ ଏବେ ଯିବା ରୋଷେଇ କରିବା, ଛୁଆ ପିଲାଙ୍କ ପାଇଁ ଖାଇବା ପାଇଁ ଦେବା ଆଉ ତାଙ୍କୁ ଗଧେଇବା ବି। ତ ରହିଲି, ବାଏ ବାଏ, ଟେକ୍ କେୟାର।